ଭିତରେ ତମ ଫେଭରେଟ୍ କିଏ କହିବ? ଅରିନ୍ଦମ?
ଏଇ ତ ଆଉ।
ଅନୁଭବ, ସବ୍ୟସାଚୀ?
ଅନୁଭବ ମହାନ୍ତି।
ତମେ ତ ତାଙ୍କୁ ଡର।
ହେଲେ ତିନି ଜଣଙ୍କ ଭିତରୁ।
ଓକେ, କାହାର ଆକ୍ଟିଂ ଆ ଭିତରୁ ରିଅଲିଷ୍ଟିକ୍ ଲାଗେ?
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି। ସବ୍ୟସାଚୀ ଆଉ ଅରିନ୍ଦମ କଣ ପାଇଁ ଭଲ ଲାଗନ୍ତିନି?
ଭଲ ଲାଗନ୍ତିନି ତ ମୁଁ କହିନି। ସିଏ ଭାଇ, ସିଏ କୋଉଠି, ଆମେ କୋଉଠି? ମାନେ କିଛିଟା ତ ପର୍ସନାଲିଟି ମାନେ।
ଓକେ, କଣଟା ଭଲ ଲାଗେ ଅନୁଭବଙ୍କର ତମକୁ ସବୁଠୁ?
ତାଙ୍କ କାନ୍ଦଟା।
ଅନୁଭବ ଭାଇ, ଯଦି ଆପଣ ଆମର ଏଇ ପୋଡକାଷ୍ଟଟିକୁ ଭୁଲରେ ବି ଦେଖୁଥିବେ।
ନାଇଁ ଭାଇ, ମତେ ଯୋଉଟା ଭଲ ଲାଗେ ମୁଁ ସେୟା କହିଲି, ମତେ ଆପଣ କ୍ଷମା କରିବେ।
କେମିତି କାନ୍ଦନ୍ତି, କେମିତି? ଏହା ପରଠୁ ଅନୁଭବ ଭାଇ ଆଉ ତାଙ୍କର କୌଣସି ଫିଲ୍ମରେ କାନ୍ଦିବେନି। ଓକେ, ଫେଭରେଟ୍ ହିରୋଇନ୍, ମୁଁ ଯୋଉଟା ଅପସନ୍ ଦେବି ତା ଭିତରୁ ରିୟା, ଏଲିନା, ଭୂମିକା।
ଭୂମିକା।
ଭୂମିକା। କାହିଁକି ଏଲିନା ଓ ରିୟା ନୁହନ୍ତି?
ଭୂମିକା ଛୋଟବେଳୁ ଦେଖୁଥିଲି ତ, ଏମିତି ଭଲ ଲାଗିଲା।
ଏମାନଙ୍କୁ ତ କଣ ବଡ ହେଇକି ଦେଖିଲ?
ହଁ, ଏମାନେ ବଡ ହେଲା ବେଳେ ଆସିଛନ୍ତି ନା।
ଆଚ୍ଛା, ମାନେ ତମେ
ଏଲିନା ଦିଦି ଭଲ ଲାଗନ୍ତି, ରିୟା ଦିଦି ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି।
ଆଚ୍ଛା।
PSA Talks.